ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ରାମନବମୀ ଧୁମଧାମରେ ପାଳନ ହେଉଥିବା ବେଳେ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରାଯିବ ବୋଲି ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ନବରାତ୍ରି ଦିନଠାରୁ ନଅ କୁଣ୍ଡୀୟ ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ତାହା ପୂର୍ଣ୍ଣାହୁତି ହୋଇଛି। ଏହି ମହାଯଜ୍ଞ ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳା, ପୁରୁଷ ଭକ୍ତମାନଙ୍କ ସମାଗମ ରହିଥିଲା। ରାମନବମୀ କମିଟିର ସଭାପତି ଶ୍ରୀ ରାଜକୁମାର ଶର୍ମାଙ୍କ ନେତୃତ୍ୱରେ ଏହି ରାମନବମୀ ଉତ୍ସବ ପାଳନ କରାଯାଉଥିବା ବେଳେ ସ୍ଥାନୀୟ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଗୁରୁ ଦାୟିତ୍ୱ ନିର୍ବାହ କରି ନିଯୁକ୍ତ କମିଟିର ସଦସ୍ୟମାନଙ୍କୁ ଶ୍ରୀରାମଙ୍କ ଚରିତ୍ର ଭାବରେ ରାମନବମୀ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଛନ୍ଦ, କପଟ, ମିଛ ଓ ଅହଙ୍କାରକୁ ମନରେ ନ ରଖି ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ କେମିତି ହେବ, ସେ ନେଇ ଆୟୋଜକ କମିଟି ପକ୍ଷରୁ ବାରମ୍ବାର ବୈଠକ ଅନୁଷ୍ଠିତ ହୋଇଥିଲା। କମିଟିର ସଚିବ ଶ୍ରୀ ବେଦବ୍ୟାସ ନାଗ, କୋଷାଧ୍ୟକ୍ଷ ତୀର୍ଥ ସିଂ ଠାକୁର ପ୍ରମୁଖ ମୁଖ୍ୟ ଭୂମିକା ନିଭାଇଥିଲେ। ଆଜି ସକାଳେ ରାମ ମନ୍ଦିର ପ୍ରାଙ୍ଗଣରୁ ବାଇକ୍ ରାଲି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ ଓ ସନ୍ଧ୍ୟାରେ ଏକ ବିରାଟ ରାଲି ଶୋଭାଯାତ୍ରାରେ ବାହାରି ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି।
ଆପଣମାନେ ଜାଣୁଛନ୍, ବର୍ଷ ପ୍ରତିପଦା ଆମର ହିନ୍ଦୁ ନବବର୍ଷ ଦିନଠାରୁ ଏଠି ଆମର ଗୋଟେ ନଅ କୁଣ୍ଡୀୟ ଯଜ୍ଞର ଆୟୋଜନ କରାହେଇଥିଲା। 9 ଦିନ ଧରିକରି ଯଜ୍ଞ ଆଜି ସମାପନ ହେଲା। ଏବେ ବର୍ତ୍ତମାନ ଆମର ବାଇକ୍ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରଖାହେଇଛି। ପାଖାପାଖି 2000 ବାଇକ୍ର ଶୋଭାଯାତ୍ରା ହେବା। ଶୋଭାଯାତ୍ରା ସରିଲା ପରେ ଭୋଜନ ଭୋଗର ବ୍ୟବସ୍ଥା ଅଛି। ରାମ ଜନ୍ମୋତ୍ସବ ପାଳନ ହେବା ରାମ ମନ୍ଦିର ପ୍ରାଙ୍ଗଣରେ, ଆଉ ଭୋଗର ବ୍ୟବସ୍ଥା ଅଛି। ବ୍ୟବସ୍ଥା ସରିଲା ପରେ ଆମେ ସନ୍ଧ୍ୟା 4 ବଜେ ବିରାଟ ଗୋଟେ ଶୋଭାଯାତ୍ରାରେ ଯିମା। ଶୋଭାଯାତ୍ରା ପଥ ସଞ୍ଚଳନ ହେବା। ଭଗବାନ ଶ୍ରୀ ରାମଲାଲାଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ବହୁତ ବଢ଼ିଆ ଭବ୍ୟ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଝାଙ୍କି ଆଉ
ମୁଁ ଚିନ୍ମୟ କୁମାର ଯୋଶୀ, ରାମନବମୀ ମହୋତ୍ସବ କମିଟିର ମୁଁ ପରାମର୍ଶଦାତା।
ହଁ, ତ ସାର୍, ଆଜି କେନ୍ତା ହିସାବେ ରାମନବମୀ ପାଳନ କରାଯାଉଛି ଆଉ କେତେ ଲୋକ ଯୋଗଦାନ ଦେଇଛନ୍ତି?
ଆପଣ ସମସ୍ତେ ଜାଣିଛନ୍, ରାମନବମୀ ବହୁତ ବର୍ଷ ହେଲା କଣ୍ଟାବାଞ୍ଜିରେ ପାଳନ କରାଯାଉଛି। ଏଥର ଏହି ରାମନବମୀ ଉତ୍ସବ ଅବସରରେ ନବକୁଣ୍ଡୀୟ ଜନଜାଗରଣ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। 30 ତାରିଖରୁ ଆରମ୍ଭ ହୋଇକରି ଆଜି ତାର ପୂର୍ଣ୍ଣାହୁତି ହେଇଛି। ଏବଂ ରାମ ଜନ୍ମ ଯେହେତୁ ଆଜି ପ୍ରଭୁ ରାମଙ୍କର ଜନ୍ମ, ସେ ଆଜି ବର୍ତ୍ତମାନଠୁ ବାଇକ୍ ରାଲି ଅନୁଷ୍ଠିତ ହେବ। ସମସ୍ତେ ବର୍ତ୍ତମାନ ଯେତେ ରାମସେନା ସବୁ ଶ୍ରଦ୍ଧାଳୁମାନେ ଲାଇନ୍ରେ ଠିଆ ହେଇ ତାଙ୍କର ବାଇକ୍ରେ ସେମାନେ ପ୍ରସ୍ତୁତି ହେଇଗଲେଣି ଏବଂ ବାଇକ୍ ରାଲି ପରେ ଭୋଗର ବ୍ୟବସ୍ଥା ଅଛି ପାଖାପାଖି 2000 ଲୋକର। ଏବଂ ଅପରାହ୍ନ 3:30 ଘଣ୍ଟାରେ ବିରାଟ ଶୋଭାଯାତ୍ରା ବାହାରିବ, ଯେଉଁଠିକି 12ରୁ 15 ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିବ। ଏବଂ ସେଇଠୁ ଫେରିଲା ପରେ ସନ୍ଧ୍ୟାରେ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି ସମସ୍ତଙ୍କ।
ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.